ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ। ଆଉ ପୁରାପୁରି ବହୁତ ବେଲ ହେଇଗଲାନ। କେତେ ବାଜିଲା ନା? କେତେ ଦୂର ଲୁକି ଲୁକି ଯିବ? ଲୁକୁଛନ୍ ସବ୍ ଜାନଲେ ନ, ତମେ ନ ମନା କରୁଛ ବୋଲି ଭିଡ଼ିଓ ନି ବନଉଥାଇ ବୋଲି। ତମେ ହିଁ ସେ ଦୋଷୀ, ତମେ ସେ ଆରୋପି ବୋଲିକରି, ବୁଝିଲ? ତ କେତେ ବାଜିଲା ବଏଲ ସୁସ୍ମିତା? ମାତ୍ର 1:30 ହେଇଛେ, ଭାତ କେ ବସ। 1:30 ହେଇଛେ। ଆଉ ଆପଣମାନଙ୍କର ଗୁଡ୍ ୱିଶ୍ ନୁ ଆମର ଗୁଟେ ଟାଙ୍କି ଭାତ ସରିଗଲାନ। ଫେର୍ ହେତେ ବସାମୁ ତାଲି ଆଉ ଗୋଟେ ଟାଙ୍କି ନା ବାବୁ?
ଆଜି କେତେ ଗଲା? ଆଜି ଏମାନେ ନେଲେ ତିନିଟା।
ସେମାନେ ତିନିଟା। ଏଇଟା 10ଟା, ସେଟା ତିନିଟା।
10 3 4।
ଜମାଟୋରେ ତିନିଟା ବୋଧେ।
ଜମାଟୋ ସେଟା ଗୋଟେ, ହଁ।
ସେ ଅଗ୍ରୱାଲ ଆଉ ଯେ ଉଦ୍ଧବ?
ହଁ।
ସେଟା?
20ଟା ଖଣ୍ଡେ ଗଲା।
18ଟା ଖଣ୍ଡେ ଗଲା, ତିନିଟା। ଆମର ମିଲ୍ରଟା ଦୁଇଟା, ଜମାଟୋର ଦୁଇଟା, 3 2 5 2 7 ଆର୍ 10, 17।
ମାନେ ସବଜି।
ରେଗୁଲାର ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ସେମାନେ ଜାନିଥିବେ କି ମୁଇଁ ଯେନ୍ ବଲାଙ୍ଗୀର ଯାଇଥିଲି, ସେନୁ ଆନିଥିଲି ଗୁଟେ ବଢ଼େଟେ ଦୋସା ତାୱା। ଆଉ ଆଜି ସେତାର୍ କରୁଛୁଁ ଆମେ ଟ୍ରାଏଲ୍। ଆମର୍ ଯେ ଦୋସା ଫୋସା ଟିଫିନ୍ ପତର୍ ବନାବେ, ସେ ତାଙ୍କୁ ଟାଇମ୍ ନି ହେବାର୍ ଯେ ଆମର୍ ସାଙ୍ଗେ କଥା ଲାଗି ଆସି ନି ପାରବାର୍। ତ ଚକୁଳି ଲାଗି ଏଇଟା କେନ୍ତା ହେବା ବୋଲିକରି ଆଜି ଆମେ କରୁଥିଲୁ ଟ୍ରାଏଲ୍। ବାକି ଏହାଦେ ବି ଟିକେ ଟାଇମ୍ ଲାଗ୍ବା। ଯେନ୍ତା ନୂଆ ଫ୍ରାଇଂ ପ୍ୟାନ୍ଟେ କି ନୂଆ ତାୱାଟେ ଆନିଥିସୁଁ, ସେଟା ତେଲ୍ ହାବା ନି ବାଜିଲେ ସେଟ୍ ନାଇଁ ହୁଏ, ହେନ୍ତା ଏଇଟା ଆଉ ଟିକେ ତେଲ୍ ପଡ଼ିକରି ଏଇଟା ପୁଡ଼ପୁଡ଼ା ନାଇଁ ହେବାର୍ ତକ୍ ଏଥିରେ ଭଲସେ ଚକୁଳି ନାଇଁ ଉସ୍କେ। ପରଠା ଦୁଇ ତିନି ଥର ଏଥିରେ ସେକିଦେବେ, ଆଲୁ ପରଠା ଯେତେବେଲେ ଅର୍ଡ଼ର ଆଏସି ବଏଲେ ଏଇଟା ମସ୍ତ ଏତକର୍ କାମ କରବା ଷ୍ଟାର୍ଟ କରବା। ଇନ ସବୁ ଦଁ ଦଁ ଜଲ୍ଲା ଗ୍ୟାସ୍ ମାନେ ଥିଲା ବୋଲିକରି ମୁଇଁ ଚକୁଳି ଆଇଟମ୍ଟାକେ ଜମାଟୋରେ ବନ୍ଦ କରିଦେଇଥିଲି। ବାକି ଯେତେବେଲେ ଘରେ ଆମର୍ ଚାଲିଥିଲା କ୍ଲାଉଡ୍ କିଚେନ୍, ହେତେବେଲେ ଆମର୍ ହାଇଏଷ୍ଟ ସେଲିଂ ଥିଲା ଚକୁଳି। ଆଉ ତାର୍ ସାଙ୍ଗେ ବତେଇଛେଁ ଘୁଗୁନି, ଚିକେନ୍ ଆଉ ଆଲୁ କଷା କିଛି ବି ଦିଆ ହଉଥିଲା। ଆଉ ଏହେଦେ ଫେର୍ ଘର୍ ରନ୍ଧାରେ ଷ୍ଟାର୍ଟ ହେଇଯିବା ଚକୁଳି ମେନୁରେ। ଅନଲାଇନ୍ ବି ମଗେଇ ପାରବେ ଆଉ ଟେବୁଲ୍ ଅର୍ଡ଼ରରେ ବି ଆରାମସେ ଯେନ୍ମାନେ ଆସବେ ଖାଇପାରବେ। ବହୁତ ଦିନ ପରେ ଆଜି ଆସିକରି ବସଲି ଦୁଲିରେ। ଆଉ ଭିଡ଼ ଭାଡ଼ ଚାଲିଛେ। ମୁଇଁ ହେଟା ବନାଲି, ଗାର୍ଲିକ୍ ଚିକେନ୍ ଅର୍ଡ଼ର ଥିଲା, ବନେଇଦେଲି। ଆଉ ତାପରେ ମୁଁ ବସିଛେ, ବାକି ଜିନିଷ୍ ନିଆ ଥୁଆ ସବୁ ଚାଲିଛେ। ଗାର୍ଲିକ୍ ଚିକେନ୍ ଆଉ ଥିଲା ସାଙ୍ଗେ ବିରିୟାନୀ, ଭେଜ୍ ବି ଆଉ ଚିକେନ୍ ବି। ତାର୍ ସାଙ୍ଗେ କାଣା ଥିଲା ଗା? ଚିକେନ୍ 65, ଯେନ୍ଟାକି ଲୋକନାଥ ବନାଲେ। ତ ସମସ୍ତେ ଅସ୍ତବ୍ୟସ୍ତ ଅଛନ୍, ମୁଇଁ ଖାଲି ଇହାଦେ ଫିଲହାଲ ଟିକେ ରିଲାକ୍ସ ଅଛେଁ। ଗଲା ବେଲେ ଶୀତ କରସି ଯେ। କାଣା ନେଇଛୁ, କାଣା ନେଇଛୁ ବତା? ସବୁ। ସ୍କୁଲରଟା ଧରିକିରି ପଲଉଛୁ। ଗୁଚ ମୁଁ, ଗୁଚୁ ମୁଁ, ଗୁଚୁ ମୁଁ। ଟ୍ୟୁସନ୍ ଖାତା ଧରିଛୁ କି ନାଇଁ? ଦେଖୁଛ, ସ୍କୁଲ ବ୍ୟାଗ୍ କେ ଧରିକିରି ପଲଉଛି। ଏତେ କଧରୁ କେନ୍ତା ହେଇଗଲୁ ରେ ଗୁଲୁ ତୁଇ? ହସି ଦେବା। ଏବେ ଟିକେ ହସିଦେଲେ ମୋର୍ ମା ପିଘଲି ଯାଉଛେ ତ, ହେଥିର୍ଲାଗି ହସି ଦେସି ବୋଲୁଥିବା ନା। ଯା ଟ୍ୟୁସନ୍ ପୁରା ସବୁ ଲାଲ, ବେଗ୍ ଲାଲ, କପଡ଼ା ଲତା ଲାଲ, ୱାଟର ବୋତଲ ଲାଲ ଇବା। ତ ଆମେ ପହଞ୍ଚି ଗଲୁ ଏହେଦେ ଘର୍, ଆଉ ଏଇଟା ଆମର୍ ରେଷ୍ଟ ଟାଇମ୍ ଏହେଦେ 2 ଘଣ୍ଟା। ସେ ଭିତରେ ମୋର୍ ପୁଅ ଟ୍ୟୁସନ୍ ବି ଯାଏସି। ଆଉ କାଁ କହୁଥିଲି ଗା? ହଁ, ଏଇଟା କହୁଥିଲି କି ଆଜି ଖାଲି ମୁଇଁ କଥା ଲାଗି ଲାଗି ବୋଧେ ବ୍ଲଗ୍କେ ସାରିଦେମି। ହଁ, କାଲି ଏଇଟା କହୁଥିଲି, ଆଉ ସମସ୍ତେ ପଲେଇ ଆସିଲେ ବୋଲେ ମୁଇଁ କ୍ଲିଅରଲି କହି ନାଇଁ ପାରିଲି। ମୁଇଁ ଯଦି କାହାରିର୍ ଇନ୍ସପିରେସନ୍ ଆଏ, ତ ମୋର୍ ପାଖେ କ୍ୱାଣ୍ଟିଟି ପିପୁଲ୍ କେନ୍ତା ନାଇଁନ? 5 ବରଷ ହେଲା ୟୁଟ୍ୟୁବ୍, ମତେ କାଁ ଯେ ସିଲଭର ପ୍ଲେ ବଟନ୍ ନାଇଁ ଦେବାର୍, ସେ ଜିନିଷଟା। ନେକ୍ସଟ ଜିନିଷ୍, ମୁଇଁ ଇନ୍ସପିରେସନ୍ ଆଏ, କେନ୍ତା କରି ଇନ୍ସପିରେସନ୍ ଆଏ ମୁଇଁ ନିଜେ ବି ନି ଜାନି। ପହିଲା କଥା ହଉଛେ ତ ଭିଡ଼ିଓ ଆମର୍ ଏତେ ଭ୍ୟୁ ନି ଯାଏ। ସେକେଣ୍ଡ ଜିନିଷ୍ ହଉଛେ କି ମତେ ଏତେ ଭଲସେ ସମ୍ବଲପୁରୀ କହି ନାଇଁ ଆସେ। ମୁଇଁ ମୋର୍ ଘରର୍ ଲାଙ୍ଗୁଏଜ୍ ଯେନ୍ଟା ସେଟା କହେସିଁ। ଆଉ ମାନେ ଏତେ ମାନେ କାଣା ଫନି ଲାଙ୍ଗୁଏଜ୍ ନା, ଯେତେ ହେଲେ ସମ୍ବଲପୁରୀ, ଅଲଗା ମାନେ ତ ଏନ୍ତା କରି କହିଦଉଛନ୍ ଯେ ହସି ହସି ଗଡ଼ଗଡ଼ି ଯିବେ, ସେ ସବୁ ବି କିଛି ନାଇଁନ। ମୁଇଁ ନେକ୍ସଟ କି ସହଜେ ହେତେ ବୁରାଇ ନି କରେଁ କାହାରିର୍ ମୋର୍ ଭିଡ଼ିଓ ମାନଙ୍କୁ, ହେଲା।
ମୁଇଁ ସବୁବେଲେ ସବୁ ଜିନିଷ୍କେ ପଜିଟିଭ୍ ଦେଖାବାକେ ଟ୍ରାଏ କରସି। ଆଉ ହଁ, ଇଟା ଏ କି ହଁ, ଇଟା ଇନ୍ସପାୟାର କରୁଥିବା ଆପଣମାନଙ୍କୁ କି ମୁଇଁ କେତେବେଲେ ଖାଲି ବି ନି ବସେ। ଆଉ ଇଟା ବି ଆଏ, ବାବୁ ବି ଜାନିଛନ୍, ମୋର୍ ଘରର୍ ଲୋକ୍ ବି ଜାନିଛନ୍, ଯଦି 1 କୋଟି ଟଙ୍କା ବି ମୋର୍ ଘରକେ ଢୁକୁଛେ ବେଲେ ଆଉ ଯଦି 10,000 ମୋର୍ନୁ ହେଇପାରୁଛେ, ତ ମୁଇଁ ସେଟା ପରିଶ୍ରମ କର୍ମି। ମତେ ଖାଲି ବସ୍ବାକେ ବିଲକୁଲ ବି ଭଲ୍ ନାଇଁ ଲାଗେ। ମୋର୍ ଆର୍ନିଂ ସୋର୍ସଟେ ମୋର୍ ପର୍ସନାଲ୍ଟା, ଯେନ୍ଥିରେ କି କେହି କିଛି ନି କହୁଥିବାର୍ କଥା, ସେନ୍ତାଟା ମତେ ସବୁବେଲେ ଭଲ୍ ଲାଗ୍ସି। ତ ସବୁବେଲେ ହେଥିରେ ମୁଇଁ ହେଥିର୍ ଲାଗି ଖୁସ୍, ସେଟା ମୋର୍ ଖୁସି ଏ। ସେଟା କେ ଲୋକ୍ କାଣା ଭାବବେ କାଣା ନାଇଁ ମୁଇଁ ନି ଜାନି ହେଲା। ଆଉ ପୁରା ସେଟେଲ୍ ହେଇସାରିଲା ବାଦ ବି ମୁଇଁ ଏତ୍କି ପରିଶ୍ରମ କରୁଥିମି ଯେତେ ଦିନ ତକ୍ ମୋର୍ ଗୋଡ଼ ହାତ ମୋର୍ ସାଥ୍ ଦଉଥିବା। ତ ସେ ଜିନିଷ୍ ମେ ବି ସମସ୍ତଙ୍କୁ ଇନ୍ସପାୟାର କର୍ସି। ଆଉ ଲାଇଫ୍ରେ ହେନ୍ତା ହେବାର୍ ବହୁତ ଜରୁରୀ, ବହୁତ ଜରୁରୀ, ବହୁତ ବହୁତ, ଟିକେ ଅଧେ ବି ନାଇଁ ସେ। କିଛି ନି କରିକି ପାରିକିରି ସାମ୍ନା ଲୋକକୁ ସବୁବେଲେ ଗାଲି ଗଲଜ କରବାର୍ ଆଉ ହିନ୍ଦୀ ଭାଷାରେ କୋଷବାର୍ ନୁ ଭଲ୍ ନିଜେ ଅଲଗା କାର ସପୋର୍ଟ ସିଷ୍ଟମ୍ ବନେଇ ଦେବାର୍ଟାକେ ମୁଇଁ ବେଶୀ ଭଲ୍ କହେସି। ଆଉ କାଁ କହେସନ୍ କା, ସେ ଥିଙ୍କିଙ୍ଗଟାକେ ମୁଇଁ ରେସପେକ୍ଟ କର୍ସି। ତ ଚାଲୁନ୍, ଭାଷଣବାଜି ବହୁତ ହେଇଗଲା। ମୁଇଁ ଇହାଦେ ଟିକେ କାଁ କହେସନ୍ ପାୱାର ନାପ୍ ନେସି, ତାପରେ ଫେର୍ ଯିମା ଫେର୍ କର୍ମକ୍ଷେତ୍ରକେ। ତ ଚାଲୁନ୍, କଣ୍ଟିନ୍ୟୁ ରଖିଥାଉଁ ବ୍ଲଗ୍କେ। ସନ୍ଧ୍ୟାରେ ଆମେ ଆସିଲା ବେଲେ ହେଇଯାଇଥିଲା ଲେଟ୍। ଆଉ ଗୋଟେ ଷ୍ଟାଫ୍ ପାଖେ ଥିଲା ଆମର୍ ଚାବି, ବାକି ମୋର୍ ପାଖେ ବାହାରର୍ ଗେଟ୍ର ଚାବିଟେ ଥିଲା, ଆଉ ଦୁଇଟା ମାନେ କିଚେନ୍ରଟା ମୋର୍ ପାଖେ ନାଇଁ ଥାଇ। ଫେର୍ ବି ଭିତରକେ ପଲେଇ ଆସିଲୁ, ବାହାରେ ଟିକେ ବେଲ୍ ଠିଆ ହେଲୁ, ଗୁନ୍ଦଲେ ହେଲୁ। ତାପରେ ମୁଁ ହଠାତ୍ ସୋର୍ କଲି ଚାବି ଅଛେ, ତ ଷ୍ଟାଫ୍ ବାଲେକୁ ଦେଲି, ଖୋଲିଲେ। ଆଉ ଜମାଟୋ ଅର୍ଡ଼ର ଚାଲୁଥିଲା ବେଲେ ଡିଲେ ହେଇଗଲାନ 10 ମିନିଟ୍। ଅଣ୍ଡା କରି ଆଉ ଯେ ତାର୍ ସାଙ୍ଗେ ଥିଲା ରୁଟି। ତ ଅଣ୍ଡା କରି ମୁଇଁ ବନେଇ ଦଉଛେଁ, ଷ୍ଟାଫ୍ ବାଲେକୁ ବୋଇଲି ଜଲ୍ଦି ଜଲ୍ଦି ଅଟା ଚିଟକିକରି ରୁଟିଟା ବନ। ରାତିର୍ 10 ବଜେ ମୋର୍ ପ୍ରାୟ ଫିରବାର୍ ଟାଇମ୍। ଆଉ ଦେଖୁନ୍, ପୁରା ସୁନସାନ ଆଉ ମୌସମ ପୁରା କୁହୁଡ଼ି। ହେତ୍କି ବେଲେ ମୁଇଁ ଯାଏସି। ପୁରା ଏକ୍ଜାକ୍ଟ ଟାଇମ୍ ହେଟା ନାଇଁ, କେବେ 9:30, କେବେ 10, କେବେ 11 ବି ହେନ୍ତା ବାଜି ଯାଏସି।
ଆପଣମାନଙ୍କୁ ମାଲ ଦେମି।
ଏନ୍ତା ଫାଲତୁ କଥା ନାଇଁ। ଆପଣମାନେ ମୁଇଁ ଛୁଆଇ ନ କହିଦେ।
ଆପଣମାନେ ମୁଇଁ ଶୋଇ ଯାଉଛ, ତମେ ବି ଶୋଇଯାଅ। ମୁଇଁ ନାଇଁ ଜାନିଛ ତମର ଆଡ଼େ କାଣା ହେଇଛେ, ଆମର ଆଡ଼େ ତ ରାତି ହେଇଛି।
କାଣା ଶୁନିକିରି ଶୋଇସୁ?
ହନୁମାନ ଚାଳିଶା। ଆଉ ଭିଡ଼ିଓ ବନ୍ଦ କରିଦେସି।
ସର୍ବସୁଖେ ଆଜିର ଦିନଟା ଏଣ୍ଡ ହେଲା। ଆଉ ତାକେ ମୁଇଁ କହୁଛେଁ ତୋର ଚାଳିଶାକେ ଅନ୍ କର ବେଲେ ସେ ମତେ କହୁଛେ ତମର ଭିଡ଼ିଓକେ ପହେଲା ଅଫ୍ କର। ଏନ୍ତା ତୁ ତୁ ମେ ମେ ତାକେ ଦେମି ଶୋଇ, ପୁରା ଝୁମରି ଗଲାନ। ଆଉ ଆଜିର ଭ୍ଲଗ୍ଟାକେ କର୍ମି ଏଣ୍ଡ। କେନ୍ତା ଲାଗଲା କମେଣ୍ଟରେ ସିଓର ବତାବେ। ଯାହା ବି ମୋର୍ ସାଙ୍ଗେ କମ୍ୟୁନିକେଟ୍ କରବାର ଅଛେ କମେଣ୍ଟରେ ବତେଇ ପାରବେ। ଆଜିର୍ ଲାଗି ରହେଲି, ଜୁହାର।